पब्लिक है, ये सब जानती है।
ये जो पब्लिक है, ये सब जानती है, पब्लिक है।
ଓଡ଼ିଶା ସାରା 6000 ସ୍ମାର୍ଟ ସ୍କୁଲ ତିଆରି କଲୁ, ମାତ୍ର ବାକ୍ୟବୀର କେନ୍ଦ୍ରମନ୍ତ୍ରୀ ନିଜ ଜିଲ୍ଲାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟିଏ ମଧ୍ୟ କରିପାରିଲେନି। ସେ ବି ସେ ବିଭାଗର ମନ୍ତ୍ରୀ ଅଛନ୍ତି। ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କେବଳ ବିଜେପିର ଶୋଭାବର୍ଦ୍ଧନ କଲେ। ଦେଖା ସୁନ୍ଦର ବଉଳା ଗାଈ ଦୁହିଲା ବେଳକୁ ଟୋପାଏ ନାହିଁ। ପ୍ରତିବର୍ଷ NH 55ରେ 100 ଲୋକ ମରୁଛନ୍ତି। ଢେଙ୍କାନାଳ, ଅନୁଗୁଳ ଲୋକଙ୍କର ଜୀବନ ପୋକମାଛିଠାରୁ ହୀନ ହୋଇଗଲାଣି। ଟ୍ରକ୍ ଚକା ତଳେ ପ୍ରତିଦିନ ଲୋକ ମରୁଛନ୍ତି। ହେଲେ ଗଲା 8 ବର୍ଷ ଭିତରେ ରାସ୍ତା ଖଣ୍ଡେ କରିପାରିଲେନି। ବରଗଡ଼ରେ କହିଥିଲେ ପାଳରୁ ପେଟ୍ରୋଲ ତିଆରି କରିବେ, ପାଳରୁ ଯାହା ହେଲା ଯାଯାରେ ପାଟି। ବରଗଡ଼ରେ ପେଟ୍ରୋଲ ବାହାରିଲା କି କ'ଣ ବାହାରିଲା, ଆପଣ ଏବେ ପଚାରନ୍ତୁ। ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 30 ବ୍ଲକ, ମନ୍ତ୍ରୀ ଥାଇ ମଧ୍ୟ ଗୋଟିଏ କେନ୍ଦ୍ରୀୟ ହାଇସ୍କୁଲ କରିପାରିଲେନି। ଆମ ନବୀନ 6000 ସ୍ମାର୍ଟ ହାଇସ୍କୁଲ କଲେ ବି ଏଙ୍କ ଦେହରେ ଗଲାନି। ବାଲେଶ୍ୱରରେ କହିଥିଲେ ଏମ୍ସ କରିବେ, ପବନ କଥା ପବନରେ ମିଳେଇଗଲା। କଳାହାଣ୍ଡିରେ ରେଳ ଡବା ତିଆରି କାରଖାନା କରିବ ବୋଲି କଂଗ୍ରେସ କହିଥିଲା, ତାକୁ ବି ଉଠେଇ ନେଲେ। ପଦମପୁରରେ ରେଳ ଚଳେଇବେ ବୋଲି କହିଥିଲେ, ଆମେ ଜମି ଦେଲେ ବି କିଛି କଲେନି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ ଅନନ୍ତକାଳ ପର୍ଯ୍ୟନ୍ତ ଚାଲିଛି ଯେ ଚାଲିଛି। ଗଲା 10 ବର୍ଷ ଭିତରେ ଏତେ ବଡ଼ କେନ୍ଦ୍ର ସରକାର ରାଜ୍ୟ ପାଇଁ କିଛି କଲେ ନାହିଁ। ମାତ୍ର ନିର୍ବାଚନ ଆସିଲେ ଭାଷଣ କାହିଁ କହୁଛ, ଭାରି ଆଣ୍ଟ, ଖାଲି ସଂସ୍କୃତରେ କହିବେ। ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ସମୁଦ୍ରମାଳା, ଭାରତମାଳା, ଯଶସ୍ୱୀ, ଏମିତିଆ ଶବ୍ଦ ଆପଣଙ୍କ ପାଟିରେ ପଶିବନି, ଆଉ ଏମାନଙ୍କ ପାଟିରେ ବାଟୁଳି ବାଜିବନି। ଏମାନଙ୍କୁ ଚିହ୍ନି ରଖନ୍ତୁ, ଭାଷଣ ଶୁଣନ୍ତୁନି। ଆମ ନବୀନଙ୍କ କାମ ଦେଖାଯାଉଛି। କର୍ମବୀରଙ୍କୁ କର୍ମଫଳ ଦିଅନ୍ତୁ, ବାକ୍ୟବୀରଙ୍କୁ ବାକ୍ୟରେ ବିଦା କରନ୍ତୁ।